ତାକୁ ମଧ୍ୟ ମାନ୍ୟବର ବିଧାୟକ ସ୍ୱାଗତ କରୁଛନ୍ତି। ସମସ୍ତଙ୍କୁ ଆନ୍ଦୋଳନ ଛାଡ଼ିଛନ୍ତି ଏବଂ ଆନ୍ଦୋଳନ ସେଥିରେ ଉପକୃତ ବି ହେଇଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆକୁ ମୁଁ କହିବାଟା ଠିକ୍ ହେବ ନାହିଁ। ମାନ୍ୟବର ବିଧାୟକ ଆମକୁ ସଂକ୍ଷିପ୍ତ ରୂପରେ କହିବେ ବା ବିସ୍ତୃତ ରୂପରେ କହିବେ, ଆମକୁ ବୁଝେଇବା ପାଇଁ କହିବେ ଏବଂ ଆମେ ତାଙ୍କର କାର୍ଯ୍ୟଧାରା ନେଇ ନିଶ୍ଚିତ ରୂପରେ ଆଗେଇ ଯିବୁ। ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ଉପସ୍ଥିତ ରହିଥିବା ଏରଞ୍ଜ ବିଜେଡି ପଞ୍ଚାୟତର ସଭାପତି ମଧ୍ୟକୁ ସେ କିଛି ଉକ୍ତ ରଖିବେ।
ସୁପରିଚିତ, ପ୍ରତ୍ୟେକ ଘରେ ଘରେ ପରିଚିତ। ଏଠି ଥିବା ଆମର ଜିଲ୍ଲା ପରିଷଦ ଆମର ସୌଦାମିନୀ ମହାପାତ୍ର ମହୋଦୟା, ଆମର ବ୍ଲକ।
କାହାର ପରିଚୟ ଦେବାକୁ ମୁଁ କିଛି ଆବଶ୍ୟକ ମନେ କରୁନି, କାରଣ ସମସ୍ତେ ଆମେ ଗୋଟିଏ ଅଞ୍ଚଳର, ଗୋଟିଏ ଗାଁର, ଗୋଟିଏ ଜାଗାରେ ଆମେ ସମସ୍ତେ ଆଜି ଏଠି ରହିଛେ। ମୁଁ କେବଳ ଆପଣଙ୍କୁ ଏତିକି କହିବି, ଇଏ ତ ଏଠି କୌଣସି ମୁଖ୍ୟମନ୍ତ୍ରୀଙ୍କର କି ବିଧାୟକ, ଆମର ମୁଖ୍ୟମନ୍ତ୍ରୀ ଯାହା ଯୋଜନା କରିଛନ୍ତି, ବିଧାୟକ ତାକୁ ଆମ ନିଆଳି ନିର୍ବାଚନ ମଣ୍ଡଳୀ ସୁଚାରୁ ରୂପେ ସେଟା ପରିଚାଳନା। ଅଞ୍ଚଳରେ ବହୁତ ଭୋଟ ଦେଇଥିଲା। ମୋର ଯେଉଁ 5ଟି ପଞ୍ଚାୟତ ଜିଲ୍ଲା ପରିଷଦ ଭୋଟ ମୋତେ ଦେଇଥିଲା, ବହୁତ ବିପୁଳ ପରିମାଣରେ ଭୋଟ ମୋତେ ଦେଇଥିଲା। ଆଉ ସବୁଠୁ ଆଗରେ ଥିଲା ଆପଣଙ୍କର ରାଣୀଓଳା ପଞ୍ଚାୟତ। ମୋର ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛି, ମୋତେ ଯେତିକି ପରିମାଣରେ ଭୋଟ ଦେଇଥିଲେ ଆମର ବିଗତ ଭାଇମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଆମର ଜିଲ୍ଲା ପରିଷଦ ଭୋଟର।
ଆଜି ଭାଷଣ ଦେବାର ସମୟ ନାହିଁ। ଆମେ ଏକଜୁଟ ହେଇଛେ ରାଣୀଓଳା ଗ୍ରାମପଞ୍ଚାୟତର ସମସ୍ତ କର୍ମୀ, ସମସ୍ତ ବଛର ଯେତେ, ଏତିକି କହି ମୁଁ ରହୁଛି। ନମସ୍କାର।
ସନ୍ଧ୍ୟାରେ ପ୍ରଥମ ମୁଁ ଆମ ଦଳର କର୍ମୀ ଭାଇମାନଙ୍କୁ ମୋର ନମସ୍କାର ଜଣାଉଛି।
ଜୟ ଜଗନ୍ନାଥ। ତାଳି।
ଆଉ ଆମର ପ୍ରିୟ ବିଧାୟକ, ତାଙ୍କୁ ବି ନମସ୍କାର କରୁଛି। ମଞ୍ଚାସୀନ ସମସ୍ତ ଭାଇମାନଙ୍କୁ ମୁଁ ପ୍ରଣାମ କରୁଛି। ଆମ ଦଳର ମୁଁ କିଛି ଅଛି ଟିକେ ତ୍ରୁଟି ଅଛି, ଆମ ଭିତରେ ଟିକେ ତ୍ରୁଟି ଅଛି। ମୁଁ ମାନ୍ୟବର ବିଧାୟକ କଥା କହିଦେଲି।
ବିଧାୟକ ରୂପେ ନିଆଳି ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ
ପୁଣି ଥରେ ସ୍ୱାଗତ ଜଣାଇ ସମସ୍ତ କର୍ମୀମାନଙ୍କୁ ପୁଣି ଥରେ ଅନୁରୋଧ କରିବି ଯେ ଆମେ ଭାଇମାନେ ଏକାଠି ହେବା ଏବଂ ଆମ ରାଣୀଓଳା ପଞ୍ଚାୟତ ପୁଣି ଥରେ ସେଇ ଏକ ନମ୍ବର ଭୋଟ ବିଜେଡ଼ି ଦଳକୁ ଦେବ, ଏହି ଆଶା କରି ରହୁଛି। ଜୟ।
ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକଙ୍କୁ ସେ ଆମକୁ।
ଆଜିର ସଭାରେ ସଭା ପରିଚାଳନା କରୁଥିବା ଆମର ବଡ଼ ଭାଇ ତାପସ ଭାଇ, ସଭାରେ ଉପସ୍ଥିତ ଥିବା ମାନ୍ୟବର ବିଧାୟକ ନିଆଳି, ମାନ ସମ୍ମାନର ପ୍ରଶ୍ନ। ଆମେ ସମସ୍ତେ ବିଜେପି ଦଳକୁ ପରିତ୍ୟାଗ କରି ଏ ଦଳରେ ଆସି ବିଜେପି ଦଳରେ ସାମିଲ ହେଇଛେ। ତେଣୁ ଭୋଟର ପରିସୀମାଟା ନିଆଳି ବ୍ଲକରେ ଯେଉଁ 23 ନିଆଳି ବ୍ଲକରେ ରେକର୍ଡ କରିକି ଭୋଟ ଦେଖେଇବା, ତାପରେ ମାନ୍ୟବର ବିଧାୟକ ଆମେ ଗଲେ ଏ ପଞ୍ଚାୟତକୁ କ'ଣ ଦେଇପାରିବେ, ସେ ଆଜି ଖୋଲା ମଞ୍ଚରେ କହିବା ଦରକାର। ଦେବୁ ଯେତିକି, ଏଥରକ ଭୋଟରେ ପରିବର୍ତ୍ତନ କରିବୁ ସେତିକି।
ଏହା ଏକ ନିର୍ବାଚନୀ ସଭା ହେଲେ ମଧ୍ୟ ଏହାକୁ ଗୋଟେ ପ୍ରଶିକ୍ଷଣ ସଭା ଭିତରେ ଆପଣ ଗଣନା କରିବେ। ଦୟାକରି ଅନୁରୋଧ କରିବି, ଗୋଟେ ଶୁଣ, 5 ମିନିଟ୍ କହିବି, ଆପଣ ଟିକେ ଧୈର୍ଯ୍ୟ ସହକାରେ ଶୁଣିବେ। କୌଣସି ପ୍ରକାର ଉଚ୍ଚ ଗପ କରିବା କିମ୍ବା ପରସ୍ପର ଟିକେ, କାରଣ ଏହା ନିର୍ବାଚନ ସଭା। ଆମେ ଏହା
ସମସ୍ତେ ଏକତ୍ରିତ ହେବା। ପ୍ରମୋଦ ଚୌଧୁରୀଙ୍କୁ ରାଣୀଓଳା ପଞ୍ଚାୟତକୁ।
ଦ୍ୱିତୀୟ କଥା, ଯେତେ ଯୋଜନା ନବୀନ ବାବୁଙ୍କ ଯୋଜନା, ଯେତେ ଯୋଜନା ଆମର ବିଜୁ ଜନତା ଦଳର ଯୋଜନା, ଇଏ ଭାଇ ବାସପଟ ଆଜି ଆସିବେ, କାଲି କହିବେ, କାଲି ଯିବେ।
ରାଣୀଓଳା ପଞ୍ଚାୟତର ସମସ୍ତ ବରିଷ୍ଠ କର୍ମୀମାନଙ୍କୁ ନେଇ ୱାର୍ଡ଼ ସ୍ତର ଯେଉଁ କର୍ମୀମାନେ ଅଛନ୍ତି, ତୃଣମୂଳ ସ୍ତରରେ ଯେଉଁମାନେ ବିଜୁ ଜନତା ଦଳର ସଂଗଠକ ଅଛନ୍ତି, ସେଇମାନଙ୍କୁ ନେଇ ଆଜି ଏକ ବୈଠକ ହେଇଥିଲା। ପ୍ରାୟ 25ଟି ୱାର୍ଡ଼ରୁ 300ରୁ ଅଧିକ କର୍ମୀ ଯୋଗ ଦେଇଥିଲେ ଏବଂ ଆଜି ପ୍ରତି ବୁଥର ସମୀକ୍ଷା କରାଗଲା ଏବଂ ସମସ୍ତେ ଆଜି ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ନିର୍ବାଚନରେ 2019ରେ ଯେତିକି ଭୋଟ ହେଇଥିଲା ତାର 2 ଗୁଣ ଭୋଟ କରି ଅନ୍ତତଃ ପକ୍ଷେ ଅତି କମରେ 3000 ପାଖାପାଖି ସେ ପଞ୍ଚାୟତରୁ ଲିଡ୍ କରିବା ପାଇଁ ଆଜି ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ ଏବଂ ତା ପାଇଁ ମଧ୍ୟ ଯାହା କାର୍ଯ୍ୟପନ୍ଥା ସ୍ଥିର କରାଗଲା ତାହା ମଧ୍ୟ ଆଜି କରାଗଲା। ଗୋଟିଏ କମିଟି କରାଯିବ, ବୁଥସ୍ତରୀୟ କମିଟି ସେମାନେ କରିବେ ଏବଂ ଆଗାମୀ 24 ନିର୍ବାଚନ ପାଇଁ ଆଜିଠାରୁ ସେମାନେ କଠିନ ପରିଶ୍ରମ କରିବେ ଏବଂ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ 200 MLA, MP ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ଏବଂ ଡାକ୍ତର ରାଜଶ୍ରୀ ମଲ୍ଲିକଙ୍କୁ ସାଂସଦ ଭାବେ ଦ୍ୱିତୀୟ ଥର ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବେ, ରାଜଶ୍ରୀ ମଲ୍ଲିକଙ୍କୁ ସାଂସଦ କରାଇବେ ଏବଂ ମୋତେ ଚତୁର୍ଥ ଥର ପାଇଁ ଆଉ ଥରେ ଆଶୀର୍ବାଦ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କଲି। ଏବଂ ସମସ୍ତେ ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ, ଅତି ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ଆଜି ଏ ସଭା ସମାପ୍ତି ହେଇଛି ଓ ସମସ୍ତେ ଶପଥ କରିଛନ୍ତି ଯେ ସେମାନେ ସେମାନଙ୍କର ସବୁ ସମୟ ଦେଇ ବିଜୁ ଜନତା ଦଳକୁ ଆଗାମୀ ନିର୍ବାଚନରେ ରାଣୀଓଳା ପଞ୍ଚାୟତରେ ଗୋଟେ ଏଭଳି ଭାବରେ ଲିଡ୍ ଦେଖାଇବେ, ତା ସମଗ୍ର ନିଆଳି ନିର୍ବାଚନ ମଣ୍ଡଳୀରେ ଆଦର୍ଶ ହେବ ଏବଂ ସେମାନଙ୍କ ପରିଶ୍ରମ ନିଶ୍ଚୟ ସଫଳ ହେବ, ଏ ବିଶ୍ୱାସ ମୋର ଅଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଡବଲ ଶଙ୍ଖ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ଯେଉଁ ଶପଥ ନେଲୁ ତାହା ନିଶ୍ଚୟ ପୂରଣ ହେବ। ଏତିକି କହି ମୁଁ ସମସ୍ତ ରାଣୀଓଳାର ଯେଉଁମାନେ ଆସିଛନ୍ତି ସବୁ ଗାଁରୁ, 7ଟି ଗାଁରୁ, 5ଟି ବୁଥରୁ ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ସେମାନେ ବହୁ ସଂଖ୍ୟାରେ ଏଠି ପହଞ୍ଚିଛନ୍ତି ଏବଂ ଆଗାମୀ ନିର୍ବାଚନରେ ତାଙ୍କର ସମସ୍ତ ଶକ୍ତି, ଦଳ ବଳ ଏବଂ ତାଙ୍କର ଯାହା ଅଛି ସମ୍ବଳ ସବୁ ଲଗେଇ ଏ ଭୋଟରେ ସେମାନେ ରାଣୀଓଳା ପଞ୍ଚାୟତରେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀ ଭିତରେ ରାଣୀଓଳା ସର୍ବାଧିକ ଭୋଟ ଲିଡ୍ ଦେବ ବୋଲି ଆଜି ପ୍ରତିଶ୍ରୁତି କଲେ। ମୁଁ ତମମାନଙ୍କୁ ଅନେକ ଥର ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ଆଶା କରୁଛି ସମସ୍ତେ ଶାନ୍ତିରେ ରହନ୍ତୁ ଏବଂ ଏଇ ଆସନ୍ତା 24 ମସିହା ସମସ୍ତ ପାଇଁ ସୁଖପ୍ରଦ ହେଉ ଏବଂ ଡବଲ ସଂଖ୍ୟାରେ ଭୋଟ ଦେଇ ସେମାନେ ବିପୁଳ ସଂଖ୍ୟାରେ ଜିତାନ୍ତୁ। ଏହା ହିଁ ଆଜି ସେମାନଙ୍କ ମୋର ବାର୍ତ୍ତା।
ଜୟ ଡବଲ ଶଙ୍ଖ।
ତିନିଥର ଥିବା ବିଧାୟକ ଯେଉଁ ପ୍ରୋଗ୍ରାମ କରିଛନ୍ତି ଆଜି ଯେତିକି ଲୋକ ନିଆଳି ଆମ ରାଣୀଓଳା ପଞ୍ଚାୟତର କର୍ମୀ ବୈଠକରେ ଯେତିକି ଲୋକ ଜୁଟିଥିଲେ, ସେଇ କର୍ମୀ ଯଦି 5 5 ଖଣ୍ଡ ଭୋଟ କରିବେ, ୟା ଠାରୁ ଆଉ ଅଧିକା ଭୋଟ କେଉଁଠି କେଉଁ ପଞ୍ଚାୟତରେ ହୋଇପାରିବ? ଆମର ବିଧାୟକର ଲୋକପ୍ରିୟ ଏତେ ବଢ଼ିଛି, ତିନିଥର ବିଧାୟକ ହେଲା ପରେ ମଧ୍ୟ ଆଜି ଚତୁର୍ଥ ଥର ପାଇଁ ବିଧାୟକ ବହୁ ଭୋଟରେ ଜିତିବେ, ଏହା କର୍ମୀମାନଙ୍କର କାମନା।
ଜୟ ଜଗନ୍ନାଥ।
MP
ଶାସନ ଆମର ରାଜଶ୍ରୀ ମଲ୍ଲିକ ମଧ୍ୟ ସେଇ ଅନୁପାତରେ ଏଠି ଦ୍ୱିତୀୟ ଥର ପାଇଁ ଜିତିବେ, ଏହା ଆମ କର୍ମୀମାନଙ୍କର ଶପଥ।
ଜୟ ଜଗନ୍ନାଥ।
ଆହ୍ୱାନ କ୍ରମେ ରାଣୀଓଳା ଗ୍ରାମ ପଞ୍ଚାୟତର ଯେଉଁମାନେ ଆଗଧାଡ଼ିର ବିଜୁ ଜନତା ଦଳର କର୍ମୀ, ସେମାନଙ୍କର ଏକ ଛୋଟ କର୍ମୀ ସମ୍ମିଳନୀ ହେଇଥିଲା, ଯେଉଁଥିରେ ଆମର 25ଟା ୱାର୍ଡ଼ରୁ ସବୁ ବିଜୁ ଜନତା ଦଳର କର୍ମୀମାନେ ତଥା ବିଧାୟକ ପ୍ରମୋଦ ମଲ୍ଲିକଙ୍କୁ ଭଲ ପାଉଥିବା ପ୍ରମୋଦ ପରିବାରର ସମସ୍ତ ସଦସ୍ୟମାନେ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କର ନିଷ୍ପତ୍ତି ହେଲା ଆମେ ଡବଲ ଶଙ୍ଖରେ ଭୋଟ ଦେବୁ। ମାନନୀୟ ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ, ଯିଏ ଜଗତସିଂହପୁର ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳର ପ୍ରାର୍ଥୀ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ତଥା ଆମ ନିଆଳି ମାଟିର ସୁପୁତ୍ର, ଆମ ଆଇଲାଣ୍ଡ ମାଟିର ସୁପୁତ୍ର ପ୍ରମୋଦ ମଲ୍ଲିକଙ୍କୁ, ଯିଏ ମାନ୍ୟବର ବିଧାୟକ ଚତୁର୍ଥ ଥର ପାଇଁ ବିଧାୟକ ପ୍ରାର୍ଥୀ କରିଛନ୍ତି, ଆମେ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବୁ ବୋଲି ସମସ୍ତେ ଶପଥ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ଓଡ଼ିଶାର ଶାସନ ଭାର ଦେବା ପାଇଁ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏ ରାଣୀଓଳା ଗ୍ରାମ ପଞ୍ଚାୟତର ସମସ୍ତ ଅଧିବାସୀ ଆଜି ଶପଥ କରିଛନ୍ତି ଏବଂ ଡବଲ ଶଙ୍ଖରେ ଭୋଟ ଦେବେ। ତା ସହିତ ଆମର କିଛି ଭାଇମାନେ ଆଜି ଘର ବାହୁଡ଼ା କରିଛନ୍ତି, ସେମାନଙ୍କୁ ମୁଁ ରାଣୀଓଳା ପଞ୍ଚାୟତର ସରପଞ୍ଚ ହିସାବରେ ସ୍ୱାଗତ କରୁଛି। ଆଶା କରୁଛି ଆମେ ସମସ୍ତେ ମିଶି ଏ ରାଣୀଓଳା ପଞ୍ଚାୟତକୁ ବିଜୁ ଜନତା ଦଳ 1 ନମ୍ବର କରିବା। ଧନ୍ୟବାଦ।